ବିରୋଧୀ ଦଳରେ ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଦେଶ। ଓଡ଼ିଶା କଳା, ସଂସ୍କୃତି, ଭାସ୍କର୍ଯ୍ୟ ଲାଗି ଖାଲି ଭାରତ ନୁହଁ, ସାରା ବିଶ୍ୱରେ ଓଡ଼ିଶାର ନାଁ ଯାଇ ପହଞ୍ଚିଛି। ଆମର ରଜ ପର୍ବ, ଆମର ନୂଆଖାଇ, ଆମର ରଥଯାତ୍ରା ଓଡ଼ିଶା ଭାରତ ବର୍ଷରେ ନୁହଁ, ଆପଣମାନେ ଦେଖିଥିବେ, ଏଇ କଳା ସଂସ୍କୃତି ଲାଗି ଆମ କୋଣାର୍କ ମନ୍ଦିରକୁ ଦେଖିବା ଲାଗି ବିଦେଶରୁ ପର୍ଯ୍ୟଟକମାନେ ଆସୁଥିଲେ। ଆମର ରଥଯାତ୍ରା ଦେଖିବା ଲାଗି ବିଦେଶରୁ ପର୍ଯ୍ୟଟକମାନେ ଆସୁଥିଲେ। ଆମର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଲାଗି ଦିନ ଥିଲା ଓଡ଼ିଶା ବିଶ୍ୱ ସ୍ତରରେ ଗର୍ବିତ ଥିଲା। ଆଜି ଦୁଃଖର ସହ କହିବି, ଆଜି ଯେଉଁଭଳି ଭାବରେ ଆମେ ବିଜୁ ଜନତା ଦଳରୁ ପ୍ରେସମିଟ୍ କରୁଛୁ, ବରିଷ୍ଠ ନେତା ଅରୁଣ ସାହୁ ଉପସ୍ଥିତ ଅଛନ୍ତି, ବରିଷ୍ଠ ନେତା ସଞ୍ଜୟ ଭାଇ ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ସେ ଗୋଟିଏ କଥା କହିବି, ଆଜି ମହିଳାମାନେ ଆଜି ଯେଉଁଭଳି ଭାବରେ ଏମିତି ଦିନ ଦେଖିବାକୁ କେବେ ଆମେ ଭାବି ଲାଗି ନବୀନ ବାବୁଙ୍କ ସରକାରରେ ମାଆମାନଙ୍କୁ ନେଇକି ଦିନେ ସମୟ ଥିଲା ନିଜେ କେମିତି ସ୍ୱରୋଜଗାରକ୍ଷମ ହେବେ, ସେମାନଙ୍କୁ ନେଇକି ଦୁବାଇ ସହର, ବ୍ୟାଙ୍କକ୍ ଭଳି ସହରକୁ, ଆନ୍ତର୍ଜାତିକ ସହରକୁ ନେଇ ପହଞ୍ଚେଇଥିଲେ। ଆଜି ସେଇ ମାଆମାନଙ୍କ ଲାଗି କେବଳ ସୁଭଦ୍ରା ଯୋଜନା କରିକିନା ଭଣ୍ଡେଇବାର ନିଷ୍ପତ୍ତି ଏ ସରକାର, ବିଜେପି ସରକାର ଯେବେଠାରୁ ଆସିଛି ବର୍ଷ ପୂର୍ତ୍ତି ପାଳନ କଲେ। ଆପଣ ଦେଖିଥିବେ, ବର୍ଷ ପୂର୍ତ୍ତି ପାଳନ କରିବା ଲାଗି ଖାଲି ପ୍ରହସନ କଲେ। ସେଇ ପ୍ରହସନ ମାଧ୍ୟମରେ ତାଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ଜୟ ଜଗନ୍ନାଥ କହି ଆରମ୍ଭ କଲେ, ସେ ଜୟ ଜଗନ୍ନାଥଙ୍କର ମାଟିରେ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଅଛନ୍ତି, ତାଙ୍କ ଗର୍ବ ଦେଖୁଛନ୍ତି। ସେମାନେ ମଧ୍ୟ ଦିନେ ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ କି ରାଜନୈତିକ ଉଦ୍ଦେଶ୍ୟ ରଖିକିନା କାମ କରୁଥିଲେ, ତା ଆଜି ପ୍ରମାଣିତ ହେଉଛି। ଯେତେବେଳେ ସରକାରରେ ଥାଇ ଆଜି ମହିଳାମାନେ ଅପମାନିତ ହେଉଛନ୍ତି, ମହିଳାମାନେ ଦୁଷ୍କର୍ମରେ ଆଜି ପୀଡ଼ିତ ହେଉଛନ୍ତି। କେବଳ ଆମେରିକା ଭଳି ଗୋଟେ ରାଷ୍ଟ୍ର, ଯିଏକି ଟ୍ରମ୍ପ ଭଳି ଯେଉଁ ସରକାର ଜଣେ ଆଜି ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ସେ କହୁଛନ୍ତି ଯେ ଓଡ଼ିଶାକୁ ଯଦି ଯାଉଛ ତାହେଲେ ଏକୁଟିଆ ମହିଳାମାନେ ଯାଅନି। ଖାଲି ଓଡ଼ିଶାର ଗୋଟିଏ ଜାଗା ଗୋପାଳପୁର ନୁହଁ, ଯେଉଁ ଜାଗାରେ ଗୋଟେ ମହିଳା, ଗୋଟେ ଛାତ୍ରୀକି ଗଣ ଦୁଷ୍କର୍ମ କରାଗଲା। ଆପଣ ବାଲେଶ୍ୱର ଦେଖନ୍ତୁ, କେନ୍ଦୁଝର ଦେଖନ୍ତୁ, କେନ୍ଦ୍ରାପଡ଼ା ଦେଖନ୍ତୁ କିମ୍ବା ବରଗଡ଼ ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ମାନ ବଢ଼ି ଚାଲିଛି, ଆଜି ମାଆମାନେ ମଧ୍ୟ ଘରେ ରହିବାକୁ ସୁରକ୍ଷିତ ମନୁନାହାନ୍ତି। କାହିଁକି? କାହିଁକି ନା ଆଇନ କାନୁନ ବ୍ୟବସ୍ଥା କିଛି ତାଙ୍କର ଠିକ୍ ନାହିଁ। ଯଦି ସରକାରଙ୍କର ଆଇନ ବ୍ୟବସ୍ଥା ଠିକ୍ ଥାନ୍ତା, ତାହେଲେ ସରକାରଙ୍କ ପ୍ରତି ଭୟ ନିଶ୍ଚିତ ଭାବରେ ଥାନ୍ତା। ତେଣୁ ଯଦି ଭୟ ନାହିଁ, ତାହେଲେ ଅନୁଶାସନ ନାହିଁ, ଏ ସରକାରଙ୍କ ପ୍ରତି କାହାର ମନରେ ସେଭଳି ଭାବରେ ଆଜି ମହିଳାମାନେ ବାହାରେ ଯାଇ ବୁଲିବା ଲାଗି ମଧ୍ୟ ଭୟ ତାଙ୍କ ମନରେ ଆସୁଛି। ତେଣୁ ଦିନ ଥିଲା, ଆପଣମାନେ ଜାଣିଥିବେ, ସବୁବେଳେ 24 ବର୍ଷର ସରକାର, 24 ବର୍ଷର ସରକାର କହୁଥିବା ସରକାରରେ ଥିବା ବିଜେପି ସରକାରକୁ ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବି, ନିଜକୁ ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ସରକାରକୁ ଆସିଛନ୍ତି, କାହିଁକି ଆଜି ଛାତ୍ରୀଟି ଯାଇକି ବେଳାଭୂମିରେ ବୁଲି ପାରିବନି? କାହିଁକି ମହିଳାଟି ଆଜି ଘରେ ରହିପାରିବନି? କାହିଁକି ମା ମାନେ ଅସୁରକ୍ଷିତ ମନେ କରିବେ? ଯଦି ମହିଳାମାନଙ୍କ ଉପରେ ଦୁର୍ନୀତି ବଢ଼େ, ଯୁଗେ ଯୁଗେ ପୁରାଣରେ ଦେଖିଥିବେ, ମାଆମାନଙ୍କ ଆଖିରୁ ଯେବେ ଲୁହ ପଡ଼ିଛି, ତେବେ ସର୍ବନାଶ ନିଶ୍ଚିତ ଭାବରେ ହେଇଛି। ଏ ସରକାର ସର୍ବନାଶ ଆଡ଼କୁ ଯାଉଛି। ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ, ମା ମାନେ ଏକ ହେଲଣି, ମାଆମାନଙ୍କ ନିଷ୍ପତ୍ତି ଏକ ହେଲାଣି। କୋଉଭଳି ଭାବରେ ପୁଣି ଥରେ ସେଇ ନବୀନ ବାବୁକୁ ସମସ୍ତେ ଝୁରୁଛନ୍ତି। ଗଲା କିଛି ଦିନ ତଳେ ଆପଣ ଏଇ 2 ଦିନ 3 ଦିନ ତଳେ ଦେଖିଥିବେ, ନବୀନ ବାବୁ ସ୍ୱାସ୍ଥ୍ୟ ଲାଗି ଯେତେବେଳେ ଯାଉଥିଲେ, ମାଆମାନଙ୍କ ଆଖିରୁ କୋଉଭଳି ଭାବରେ ଲୁହ ଝରୁଥିଲା। ସେଇ ପ୍ରଭୁ ଜଗନ୍ନାଥଙ୍କୁ ସୁମରଣା କରୁଛନ୍ତି ଯେ ପ୍ରଭୁ ଜଗନ୍ନାଥ ଆମର ନେତାଙ୍କୁ କେମିତି ସୁସ୍ଥ କରିକି ଶୀଘ୍ର ଆମ ପାଖକୁ ଫେରେଇ ଆଣନ୍ତୁ। ଆମେ ସେଇ ନେତାଙ୍କ ଶରଣରେ ରହି ଆମର ମା ମାନେ କୋଉଭଳି ଭାବରେ ଆଗକୁ ଆସିପାରିବେ। ତେଣୁ ବିଜୁ ମହିଳା ଜନତା ଦଳ ନିଷ୍ପତ୍ତି ନେଇଛି, ଆଗାମୀ ଅଗଷ୍ଟ ପ୍ରଥମ ସପ୍ତାହରେ ରାଜ୍ୟବ୍ୟାପୀ ଆଗାମୀ ଜୁଲାଇ ପ୍ରଥମ ସପ୍ତାହରେ କୋଉଭଳି ଭାବରେ ଆଗାମୀ ଦିନରେ ରାଜ୍ୟ ସାରା ମାଆମାନଙ୍କୁ ଏକ କରି ଏ ସରକାରକୁ ଉଚିତ ଜବାବ ଦେବା ଲାଗି ଆମେମାନେ ନିଷ୍ପତ୍ତି ନେଇଛୁ।
ଜୁଲାଇ।
ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଗୋଟିଏ କଥା କହିବି ଯେ ଆପଣମାନେ ସମସ୍ତେ ଜାଣିଥିବେ, ଏ ସରକାର କେବଳ ମିଛ କହୁଛନ୍ତି, ଏ ସରକାର କେବଳ ନାଟକ କରୁଛନ୍ତି, ଏ ସରକାର କେବଳ ପ୍ରହସନ କରୁଛନ୍ତି। ଯଦି ମାଆମାନଙ୍କ ଲାଗି ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଏ ସରକାର କୋଉଭଳି ଭାବରେ 5 ବର୍ଷ କାଟିବେ, ସେଟା ଆଗାମୀ ସମୟ ନିଶ୍ଚିତ ଭାବରେ କହିବ। ତେଣୁ ଆଜିର ପ୍ରେସ୍ ମିଟ୍ରେ ଆପଣମାନେ ସମସ୍ତେ ଉପସ୍ଥିତ ରହିଲେ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସବୁ ମା ଭଉଣୀମାନଙ୍କୁ ନିବେଦନ କରିବି, ପୁଣି ଥରେ ସେ ସମୟ ନିଶ୍ଚିତ ଭାବରେ ହାତକୁ ଆଣିବୁ, ସେଇ ସୁଶାସନ, ସେଇ ଆମର ପ୍ରିୟ ନେତାଙ୍କ ହାତ ମୁଠାକୁ କୋଉଭଳି ଭାବରେ ଟାଣ କରିବୁ। ଧନ୍ୟବାଦ, ନମସ୍କାର।